ଜୟ ଜଗନ୍ନାଥ ଫ୍ରେଣ୍ଡସ୍, POJର ଆନ୍ସର କି ଆସିଯାଇଛି। ତ କିଛି ପିଲାଙ୍କର ଡାଉଟ୍ ରହିଛି ଆନ୍ସର କିକୁ ନେଇକି, କିଛି କୋଶ୍ଚିନ୍ସ ଉପରେ ଦେଖିବା। ପ୍ରଥମ ରହିଛି 10 ନମ୍ବରରେ, "There dash be a famous sweet shop here in 20 years back." ସେ ଆନ୍ସର ଦେଇଛି ୟୁଜ୍ ଟୁ। ମୁଁ ଆପଣଙ୍କୁ କ୍ଲିୟରଲି ବୁଝେଇଦେଲି, ଏଠି ୟୁଜ୍ ଟୁ ହିଁ ଲାଗିବ। ପିଲାମାନଙ୍କର ଡାଉଟ୍ ରହିଛି କି ଅଦର ଚ୍ୟାନେଲରେ ଉଡ୍ କହୁଛନ୍ତି। 10 ନମ୍ବର ଏଇଟା ୟୁଜ୍ ଟୁ ଉଡ୍ କହୁଛନ୍ତି କି ଆନ୍ସର କି ଦେଇଛି ଉଡ୍ ଦେଇଛି ଆନ୍ସର କି। ତ ସେମିତି ଭାବନ୍ତୁ ନାହିଁ କି ସେ ଯୋଉ ଆନ୍ସର କି ଦଉଛନ୍ତି ସେମାନେ ସବୁ ଠିକ୍। ମୁଁ ବି ଆପଣଙ୍କୁ ଆନ୍ସର କି ଦେଇଥିଲି ଜିକେରେ, ସେଥିରୁ ଗୋଟେ ଭୁଲ ବାହାରିଲା। ତ ସେମିତି ଅଦର ଚ୍ୟାନେଲ କି ଅଦର କୌଣସି ଇଏର ସେ ସଠିକ୍ ଦଉଛନ୍ତି ବୋଲି କାହିଁ ଭାବୁଛନ୍ତି? ସେମାନେ ଯାହା ଦଉଛନ୍ତି ସେଟା 100% ଠିକ୍, ସେମିତି ଭାବନ୍ତୁ ନାହିଁ। ଏଠି ଆପଣଙ୍କୁ କ୍ଲିୟରଲି ବୁଝେଇଥିଲି ଯେ ଏଠି ୟୁଜ୍ ଟୁ କାହିଁକି ଲାଗିବ। ଯେତେବେଳେ କୌଣସି ଆକ୍ସନ ଭର୍ବ ଥବ, I use two ଆପଣଙ୍କର ପ୍ଲେ ରହିଲା ଗୋଟେ action verb, I use to go ରହିଲା, I use to read ରହିଲା, ଏଗୁଡ଼ା ସବୁ ଆକ୍ସନ ଭର୍ବ। ତ ସେ ଜାଗାରେ ଆପଣ ୟୁଜ୍ ଟୁ ଜାଗାରେ ଉଡ୍ ଲଗେଇ ପାରିବେ। ବୁଝିହେଲା? ଯଦି ଆପଣଙ୍କ ପାଖରେ ଆକ୍ସନ ଭର୍ବ ରହିଲା, ସେଠି ଆପଣ ୟୁଜ୍ ଟୁ ଜାଗାରେ ଉଡ୍ ଲଗେଇ ପାରିବେ, ଦିଟାଙ୍କ ମିନିଂ ସମାନ। କିନ୍ତୁ ଏଠି ବି ଭର୍ବ ଅଛି, ଯୋଉଠି ବି ଭର୍ବ ଥବ, ଗୋଟେ ପଜେସନ ଭର୍ବ ଥବ, ଲାଇକ୍ have verb ଥବ, ସେ ଜାଗାରେ କେବଳ ୟୁଜ୍ ଟୁ ଲାଗିବ, ଉଡ୍ ଲାଗିପାରିବ ନାହିଁ। ଗ୍ରାମାଟିକାଲ ମିଷ୍ଟେକ୍। ଓକେ, କ୍ଲିୟରଲି ବୁଝିଲେ? ଯୋଉଠି ବି ଭର୍ବ ଥବ, have verb ଥବ, ସେଠି କେବଳ ୟୁଜ୍ ଟୁ ଲାଗିବ, ସେଠି ଉଡ୍ ଲାଗିପାରିବ ନାହିଁ। ଉଡ୍ କେତେବେଳେ ବସେଇ ପାରିବେ ନା ଯେତେବେଳେ ଆପଣଙ୍କ ପାଖରେ ଗୋଟିଏ ଆକ୍ସନ ଭର୍ବ ରହିବ, play, read, go, eat, okay. ଏଇ ଯୋଉ ଯେତେବେଳେ ଆକ୍ସନ କଲା ଭଳି କିଛି ଭର୍ବ ରହିବ, ସେ ଜାଗାରେ ଆପଣ ଉଡ୍ ଲଗେଇ ପାରିବେ, ୟୁଜ୍ ଟୁ ବି ଲଗେଇ ପାରିବେ, ଦିଟାଙ୍କ ସମାନ ହବ, ମିନିଂ ସେମ୍। କିନ୍ତୁ ଏଠି ବି ଭର୍ବ ଅଛି ମାନେ କେବଳ ୟୁଜ୍ ଟୁ ଲାଗିବ। ଓକେ, ଆ ଉପରେ କ୍ଲେମ୍ କଲେ କିଛି ହବନି, ଆନ୍ସର ୟୁଜ୍ ଟୁ ହିଁ ଠିକ। ଦେନ୍ ଆପଣଙ୍କର 62, 62, "His bicycle is better than mine." ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ବୁଝେଇଥିଲି ଯେ ମାଇନ୍ର ମିନିଂ କ'ଣ। ମାଇନ୍ର ମିନିଂ ହେଉଛି ଏଠି my bicycle, my bicycle. Okay, simply ଜିନିଷ ଆପଣ ବୁଝନ୍ତୁ, ବାଇସାଇକେଲଟା କାହା ସାଙ୍ଗରେ ତୁଳନା କରାଯିବ? ତାର ବାଇସାଇକେଲଟା ମୋ ଠାରୁ ଭଲ ମାନେ କ'ଣ? ମୋ ସାଙ୍ଗରେ ତୁଳନା କରାଯାଉଛି। ତାର ସାଇକେଲଟା ମୋ ସାଙ୍ଗରେ ତୁଳନା କରାଯାଉଛି, ମୋ ଠାରୁ ଭଲ। ଆପଣଙ୍କର ବୟସଟା ଆଉ ଜଣଙ୍କ ବୟସ ସାଙ୍ଗରେ ତୁଳନା କରାଯିବ, ଆପଣଙ୍କ ହାଇଟଟା ଆଉ ଜଣଙ୍କର ହାଇଟ୍ ସହିତ ତୁଳନା କରାଯିବ। ତ ତା ସାଇକେଲଟା ମୋ ସହିତ କେମିତି ତୁଳନା କରାଯିବ? ତାର ସାଇକେଲଟା ମୋ ସାଇକେଲ ଠାରୁ ହିଁ ଭଲ। ମାଇନ୍ ମାନେ କ'ଣ? ମାଇ ବାଇସାଇକେଲ। ଆପଣ ଗ୍ରାମାଟିକାଲ ୱେରେ ଦେଖନ୍ତୁ, ମାଇନ୍ ମାନେ my bicycle. This pen is mine, this pen is mine. ସେଠି ମାଇନ୍ ମାନେ my pen. Okay, this is mine, this is mine କହିଲେ ସେଠି ମାଇନ୍ ଜାଗାରେ ମାଇ ଆଉ ଗୋଟେ କିଛି ନାଉନ୍ ନବ। ଓକେ, ଏଠି ମାଇନ୍ ମାନେ ମାଇ ବାଇସାଇକେଲ, ସାଇକେଲକୁ ସାଇକେଲ ସହିତ ତୁଳନା ହଉଛି। ପିଲାମାନେ କ'ଣ କରୁଛନ୍ତି? ଆଜି ବି ସେମିତି ଜଣେ କହିଲେ କି ଆ ଉପରେ କୋଶ୍ଚିନ୍ ଆଉ ଜଣେ ଆନ୍ସର ଅଲଗା ଦେଇଥିଲେ, ଗୁଗୁଲ ଟ୍ରାନ୍ସଲେସନ ଅଲଗା ଦେଖାଉଛି। ଦେଖନ୍ତୁ, ଗୁଗୁଲ ଟ୍ରାନ୍ସଲେସନ କଦାପି ସଠିକ ଦେଖେଇବନି, କାରଣ ମାଇନ୍ର ସେ ଓଡ଼ିଆକୁ ନେଲା, ମାଇନ୍ର ସେ ଓଡ଼ିଆକୁ ନେଲା। ଆପଣ ଖାଲି ଏଇଠି ମାଇନ୍ ଓଡ଼ିଆ ମୋ ଠାରୁ, ତ ସେ ଓଡ଼ିଆକୁ ନେଇଗଲା। କିନ୍ତୁ ଗ୍ରାମାଟିକାଲ ଜିନିଷକୁ ବୁଝନ୍ତୁ ଭଲ ଭାବରେ, ମାଇନ୍ ମାନେ କ'ଣ ନା ମାଇ ବାଇସାଇକେଲ। ଓକେ, ବୁଝି ହଉଛି? ଗୋଟେ ସାଇକେଲ ଆଉ ଗୋଟେ ସାଇକେଲ ସହିତ ତୁଳନା ହବ, ତ ଆନ୍ସର ଏଇଟା ଠିକ ହିଁ ଅଛି। ଓକେ, ଆପଣ ଗୁଗୁଲରେ ଅନ୍ୟ ସବୁ ଜିନିଷକୁ ଟ୍ରାନ୍ସଲେସନ ମାରିକି ଦେଖନ୍ତୁ, ଜାଣିପାରିବେ ଠିକ କ'ଣ। ଓକେ, ଖାଲି ଏଇ ଗୋଟାଏ କାହିଁ ମାରୁଛନ୍ତି? ଅନ୍ୟ ଜିନିଷକୁ ମାରିକି ଦେଖନ୍ତୁ, ଦେଖିବେ କେତେ ଭୁଲ ଆସିବ। ବହୁତ ସାରା ସେ ଭୁଲ ଦେଖେଇବ, ଏଇ ଗୋଟେ ନୁହଁ, ବହୁତ ସାରା ଭୁଲ ଦେଖେଇବ। ତାପରେ ହେଲା 69। 69 ହେଉଛି ଭାରତର କେଉଁ ରାଜ୍ୟରେ ଲିଥିୟମ ଧାତୁର ସନ୍ଧାନ ମିଳିଛି? ମୁଁ ଆପଣଙ୍କୁ କ୍ଲିୟରଲି କହିଥିଲି OSSSC ୟାକୁ ହିଁ ଗ୍ରହଣ କରିବ, ସେ ୟାକୁ ଗ୍ରହଣ କଲା। କାହିଁକି ଆପଣଙ୍କୁ ବୁଝେଇଥିଲି ଯେ ରାଜସ୍ଥାନ ତ ମିଳିଛି, ତା ସହିତ ଏଠି କ'ଣ ଲେଖିଛି ନା ବର୍ତ୍ତମାନର ଜାମ୍ମୁ କାଶ୍ମୀରର ଆବିଷ୍କୃତ, ବର୍ତ୍ତମାନ ଆବିଷ୍କୃତ ହେଇଛି ଜାମ୍ମୁ କାଶ୍ମୀରରେ। ତ ସେଥିପାଇଁ ମୁଁ କହିଥିଲି ସେ ଦିଟାକୁ ହିଁ ନବ। ଓକେ, ସେ ଦିଟାକୁ ହିଁ ନେଲା। ପିଲାମାନେ କ୍ଲେମ୍ କରୁଛନ୍ତି କ'ଣ ନା ଜାମ୍ମୁ କାଶ୍ମୀର ଗୋଟେ ୟୁନିୟନ ଟେରିଟୋରି, ଗୋଟେ ଷ୍ଟେଟ୍ ନୁହଁ। ଓକେ, ସେ ଭାରତ ଦେଇଛି ଭାରତର କେଉଁ ରାଜ୍ୟରେ ଲିଥିୟମ ଧାତୁର ସନ୍ଧାନ ମିଳିଛି। OSSSC ଆକୁ ମାଇଣ୍ଡରେ ରଖି କରିନାହିଁ ଯେ ଜାମ୍ମୁ କାଶ୍ମୀର ଗୋଟେ ୟୁନିୟନ ଟେରିଟୋରି କି ଗୋଟେ ଷ୍ଟେଟ୍ ବୋଲି। ଓକେ, ସେ ସବୁ ଜିନିଷକୁ ମାଇଣ୍ଡରେ ରଖିନି। ଯଦି ସେମିତି ଭାବିବେ, ଇଏ ସମ୍ପୂର୍ଣ୍ଣ ଏ ଯୋଉ ଡାଟା ଆପଣ ପଢୁଛନ୍ତି ସମ୍ପୂର୍ଣ୍ଣ ଭୁଲ। କାହିଁକି? ରାଜସ୍ଥାନରେ କୌଣସି ରୂପରେ ଲିଥିୟମ ଧାତୁ ମିଳିନାହିଁ। ରାଜସ୍ଥାନରେ ଲିଥିୟମ ଧାତୁ ମିଳିଛି କି? ମିଳିନାହିଁ। ମୁଁ ଆପଣଙ୍କୁ କରେଣ୍ଟ ଆଫେୟାର କ୍ଲାସରେ ମଧ୍ୟ କହିଥିଲି, ASI ୟାକୁ ଖଣ୍ଡନ କରିଛି। ଇଏ ହେଉଛି ହ୍ୱାଟ୍ସଆପ୍ ୟୁନିଭର୍ସିଟିର ଫେକ୍ ନ୍ୟୁଜ୍। ଇଏ ଯୋଉ ଆପଣ ମିଡିଆ ରିପୋର୍ଟ ଆସିଥିଲା ଯେ ରାଜସ୍ଥାନରେ, ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି ଯେ ରାଜସ୍ଥାନରେ ଆଉ ଗୋଟେ ଲିଥିୟମ ଭଣ୍ଡାର ମିଳିଛି ଭାରତରେ। ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ, ରାଜସ୍ଥାନରେ ମିଳିନାହିଁ। ଓକେ, କେବଳ ଜାମ୍ମୁ କାଶ୍ମୀରରେ ହିଁ ମିଳିଛି। ASI ୟାକୁ ଖଣ୍ଡନ କରିଛି, ASI okay ମନା କରିଦେଇଛି ଏଇଟା ଭୁଲ ବୋଲି। ଏ ଯୋଉ ମିଡିଆ ରିପୋର୍ଟ ଆସିଛି ଏଇଟା ଫଲ୍ସ।
ଫେକ୍ ଏଇଟା, ରାଜସ୍ଥାନରେ କିଛି ଲିଥିୟମ ଭଣ୍ଡାର ମିଳିନାହିଁ। ଓକେ, ସେ ଦୃଷ୍ଟିରୁ ଦେଖିଲେ ମଧ୍ୟ ଏଇଟା ଭୁଲ ହେଇଯିବ। ତେଣୁକରି ସେ ଯାହା ନେଇଛି ରାଜସ୍ଥାନ, ଜାମ୍ମୁ କାଶ୍ମୀର, ତା କୋଶ୍ଚିନ୍ ଅନୁସାରେ ଠିକ୍ ଅଛି। କିନ୍ତୁ ଯଦି ଚାହୁଁଛନ୍ତି କ୍ଲେମ୍ କରିବାକୁ, ଅବଜେକ୍ସନ ରେଜ୍ କରିବାକୁ, ଅବଜେକ୍ସନ ରେଜ୍ କରନ୍ତୁ। ଯଦି ସେ କିଛି ନେଇପାରିଲା ଆକ୍ସନ ତ ଭଲ କଥା। ଦୁଇଟାଙ୍କ ଅପସନକୁ କାଟିକିରି ଯଦି ଆପଣଙ୍କୁ ଗ୍ରେସ୍ ଦେଇପାରିଲା ତ ଭଲ କଥା। ଅବଜେକ୍ସନ ରେଜ୍ କରନ୍ତୁ, କିନ୍ତୁ ମୋତେ ଲାଗୁନି ସେ କରିବ ବୋଲି। ଓକେ, କରିଦିଅନ୍ତୁ ଯଦି ଭଲ କଥା, ଗ୍ରେସ୍ ମିଳିଗଲା ପିଲାଙ୍କୁ, ସବୁ ପିଲାଙ୍କୁ ମିଳିଯିବ। ନେକ୍ସଟ ହେଉଛି ଆପଣଙ୍କର 127। 127 କ'ଣ ଅଛି? 127, which continent has been least affected? ଏଟାକୁ ମୁଁ କହିଥିଲି ଆଫ୍ରିକା। ଓକେ, ମୁଁ କହିଥିଲି ଆଫ୍ରିକା, ବଟ୍ ସେ ସାଉଥ ଆମେରିକା ନେଇଛି ଆଉ ସାଉଥ ଆମେରିକା ହିଁ ଠିକ୍ ଅଛି। ଓକେ, ଆଫ୍ରିକା, ସାଉଥ ଆମେରିକା ଦୁଇଟାଙ୍କ ଆଫେକ୍ଟେଡ୍ ବହୁତ କମ୍ ହେଇଥିଲା, ବଟ୍ ସାଉଥ ଆମେରିକାଟା ଲିଷ୍ଟ ଆଫେକ୍ଟେଡ୍ ହେଇଥିଲା। ଓକେ, ତ ସାଉଥ ଆମେରିକା ହିଁ ଠିକ୍ ଅଛି, ଆଫ୍ରିକା ସିଏ ଅଛି ସାଉଥ ଆମେରିକା। ଦେନ୍ ଆପଣଙ୍କର ଆଉ ଗୋଟେ କୋଶ୍ଚିନ୍ ଥିଲା 134। ଏଇଟା ତ ସବୁଠୁ ମୋତେ ଲାଗୁଛି ଟଫେଷ୍ଟ କୋଶ୍ଚିନ୍ ଥିଲା ଏଇଟା। How many district are there, district ତ ଡିଷ୍ଟ୍ରିକ୍ଟ ସବା କଥା, ଆର୍ ଇନ୍ ଓଡ଼ିଶା? ଏଇ ଯଦି ଜାଗାରେ ଓଡ଼ିଶା ଜାଗାରେ ଇଣ୍ଡିଆ ଦେଇଥାନ୍ତା, ଏଇ ଜାଗାରେ ଇଣ୍ଡିଆ ଦେଇଥାନ୍ତା। ଓକେ, ଏମିତି କିଛି କୋଶ୍ଚିନ୍ ସେ ଦବାର ଥିଲା, ଇଣ୍ଡିଆ ଦେଇଥାନ୍ତା। ଆମର ପଚାରିଥିଲା ଆପଣଙ୍କର କ'ଣ ପ୍ରେସିଡେଣ୍ଟ, ଏଠି ଯଦି ପ୍ରେସିଡେଣ୍ଟ ଇଣ୍ଡିଆ ବଦଳରେ ଏଠି ଦେଇଥାନ୍ତା ଆମର କାହାର ନା ଏବେ ରେସେପ ଏର୍ଡୋଗାନ ହେଲେ ତର୍କିର। ତ ଏଇସବୁ କୋଶ୍ଚିନ୍ ଦେଇଥିଲେ କ'ଣ ହେଇଥାନ୍ତା? ଯୋଉ ପିଲା ପାଠ ପଢୁଛନ୍ତି ସେଇମାନେ ହିଁ ଆକୁ କରିପାରିଥାନ୍ତେ, ସବୁ ପିଲା କରିପାରିଥାନ୍ତେ? ଯୋଉ ପିଲା ଏବେ ସାଙ୍ଗେ ସାଙ୍ଗେ ପଳେଇ ଆସିଥିବ, ପାଠ ପଢିନଥିବ, ବିନା ପ୍ରିପାରେସନ ଆସିବ, ସିଏ ବି ଆକୁ କରିବ। ଯୋଉ ପିଲା ପାଠ ପଢିଛି ସିଏ ବି ଆକୁ କରିକି ଆସିବ। ତେଣୁ ଦି ଜଣ ଭିତରେ ଡିଫରେନ୍ସ କ'ଣ ରହିଲା? କିଛି କୋଶ୍ଚିନ୍ ଦବାର ଥିଲା, ଦେଲାନି, ଲିଭ୍ that. ଆଉ ଗୋଟେ କୋଶ୍ଚିନ୍ ରହିଲା 134, ଯୋଉଟାକି ଆପଣଙ୍କର ହେଉଛି which was the first state of India formed linguistic basis? ଏଟାକୁ ସମସ୍ତେ 100ରୁ 100% ପିଲା, ମାନେ ଯେଉଁମାନେ ପାଠ ପଢୁଛନ୍ତି, ପଢା ପିଲା, ଯେଉଁମାନେ ପଢିନଥିବେ ତ ତାକୁ ଛାଡ଼ି ଦେଇଥିବେ, ଅଲଗା କଥା, କି କ'ଣ ମନ ଇଚ୍ଛା ମାରି ଦେଇଥିବେ। କିନ୍ତୁ ପଢା ପିଲା ଆକୁ ଆନ୍ଧ୍ରପ୍ରଦେଶ ହିଁ କରିଥିବେ, କାରଣ ଆମେ ପଢି ଆସୁଛେ ଯେ କି Seventh Amendment Act 1956 ଅନୁସାରେ କ'ଣ ହେଇଥିଲା ନା 14ଟା ଷ୍ଟେଟ୍, ଛଅଟା ୟୁନିୟନ ଟେରିଟୋରି ଗଠିତ ହେଇଥିଲା। ୟୁନିୟନ ଟେରିଟୋରି ଏଇଠୁ ହିଁ ଆସିଥିଲା। ଫାର୍ଷ୍ଟ ଯେତେବେଳେ 1950ରେ ଆମର କନଷ୍ଟିଟ୍ୟୁସନ ଲାଗୁ ହେଲା, ସେତେବେଳେ ଚାରିଟା ପାର୍ଟରେ ବିଭକ୍ତ ହେଇଥିଲା, ଏ, ବି, ସି, ଡି। ତ ସି ଡି ଟା ପଳେଇଲା କୋଉଟା? ୟୁନିୟନ ଟେରିଟୋରି। ଏ ବି ପଳେଇଲା ଆପଣଙ୍କର ନା ଷ୍ଟେଟକୁ। 14ଟା ଷ୍ଟେଟ୍ ଗଠନ ହେଇଥିଲା। ଓକେ, ତ ସେଇ 14ଟା ଷ୍ଟେଟରୁ ଆନ୍ଧ୍ରପ୍ରଦେଶ ଥିଲା ପ୍ରଥମ ଷ୍ଟେଟ୍। ଆନ୍ଧ୍ରପ୍ରଦେଶ ଥିଲା ପ୍ରଥମ ଷ୍ଟେଟ୍। ଆଉ ଇଏ କ'ଣ ନା ତେଲୁଗୁ ଭାଷାଭାଷୀ ଲୋକଙ୍କୁ ନେଇକରି ହିଁ ଗଠନ ହେଇଥିଲା। ତ ସେଥିପାଇଁ ଆମେ ଆନ୍ଧ୍ରପ୍ରଦେଶକୁ ମାନି ଆସୁଛେ ଯେ ଫାଷ୍ଟ ଷ୍ଟେଟ୍। ଆଉ କନଷ୍ଟିଚ୍ୟୁସନାଲି ଏଟାକୁ ଆକ୍ସେପ୍ଟେଡ କରାଯାଇଥିଲା ଯେ ଫାଷ୍ଟ ଷ୍ଟେଟ୍ ହେଉଛି ଆନ୍ଧ୍ରପ୍ରଦେଶ, 1956 ଯେତେବେଳେ ଆମର ଫର୍ମେସନ ହେଲା State Reorganisation Act, okay, 1956। ତ ସେଇ ଅନୁସାରେ ଆମେ ଆନ୍ଧ୍ରପ୍ରଦେଶ ଠିକ୍ ବୋଲି ମାରି ଆସୁଛେ। କିନ୍ତୁ ଓଡ଼ିଶା ବି ପ୍ରଥମ ଲିଙ୍ଗୁଇଷ୍ଟିକ ବେସିସରେ ଷ୍ଟେଟ୍ ହେଇଥିଲା, କାରଣ ଓଡ଼ିଶା କେବେ ଫର୍ମ ହେଲା? 1936 ଏପ୍ରିଲ 1। କିନ୍ତୁ ସେତେବେଳେ ସ୍ୱାଧୀନ ହେଇନଥିଲା, ଆମ ଭାରତ ସ୍ୱାଧୀନ ଥିଲା। ତ ପ୍ରି ଇଣ୍ଡିପେଣ୍ଡେନ୍ସ ଅନୁସାରେ ଓଡ଼ିଶା ଠିକ୍, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଅନୁସାରେ ଆନ୍ଧ୍ରପ୍ରଦେଶ ଠିକ୍। ତ ଆକୁ ଯଦି କ୍ଲେମ୍ ବି କରିବେ ତ ସିଏ କିଛି ଶୁଣିବ ନାହିଁ। ଓକେ, କାରଣ ପ୍ରି ଇଣ୍ଡିପେଣ୍ଡେନ୍ସ ଅନୁସାରେ ଓଡ଼ିଶା ଠିକ୍ ରହୁଛି। ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ଲିଙ୍ଗୁଇଷ୍ଟିକ ବେସିସରେ ଆମର ଫର୍ମେସନ ହେଇଥିଲା। କାରଣ 1936ରେ ଫର୍ମେସନ, ଆନ୍ଧ୍ରପ୍ରଦେଶ 1956ରେ ହେଲା। କିନ୍ତୁ ଏଟା ପ୍ରି ଇଣ୍ଡିପେଣ୍ଡେନ୍ସ, ଏଟା ପୋଷ୍ଟ ଇଣ୍ଡିପେଣ୍ଡେନ୍ସ। ତ ଅବଭିୟସଲି ସେ ତାକୁ ଏଇଟାକୁ ନେଇଛି, ଓକେ, ଓଡ଼ିଶାକୁ। କିନ୍ତୁ ଆନ୍ଧ୍ରପ୍ରଦେଶ ବି ଠିକ୍ ହବ ଆନ୍ସର। ଏମିତି ନୁହଁ କି ଆନ୍ଧ୍ରପ୍ରଦେଶ ଭୁଲ ହବ। ଆନ୍ଧ୍ରପ୍ରଦେଶ ବି ଠିକ୍ ହବ, ଓଡ଼ିଶା ବି ଠିକ୍ ହବ। ତ ସିଆକୁ ଓଡ଼ିଶାକୁ ନେଇଗଲା। ଯଦି କ୍ଲେମ୍ କରିବେ କରନ୍ତୁ, କିନ୍ତୁ ମୋତେ ଲାଗୁନି ସେ ଆଗରୁ କିଛି ଚେଞ୍ଜ କରିବ। ହଁ, ଯଦି ସେ ଯେମିତି ପ୍ରିଭିୟସ୍ କ୍ୱେଶ୍ଚିନ୍ କହିଲି, ମେ ବି ଗ୍ରେସ୍ ଦେଇପାରେ, ସେଟା ଅଲଗା କଥା। କିନ୍ତୁ ସେ ଓଡ଼ିଶାକୁ ଗ୍ରହଣ କରିଦେଇଛି, ଆନ୍ଧ୍ରପ୍ରଦେଶକୁ ନେଇନାହିଁ, ତ ଆନ୍ସର ବି ଠିକ୍ ହବ। ଓକେ, ଓଡ଼ିଶା ବି ଆନ୍ସର ଠିକ୍ ହବ। ଓକେ, କାରଣ ଏଟା ପ୍ରି ଇଣ୍ଡିପେଣ୍ଡେନ୍ସ ଅନୁସାରେ ଓଡ଼ିଶା ଠିକ୍, ଏଟା ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଅନୁସାରେ ଆନ୍ଧ୍ରପ୍ରଦେଶ ଠିକ୍। ତ ସେମିତି କିଛି ସେ ପଚାରିନି, କ୍ଲେମ୍ କରନ୍ତୁ, ଯଦି ସେ ଗ୍ରେସ୍ ଦେଇପାରିଲା ଭଲ କଥା। ଓକେ, ତ ଇଏ ଥିଲା ଡାଉଟ୍। ଯଦି ଆ ପରେ ବି ଆପଣଙ୍କର ଆଉ କିଛି ଡାଉଟ୍ ରହୁଛି କୌଣସି କୋଶ୍ଚିନ୍କୁ ନେଇକି, ତ କମେଣ୍ଟ କରନ୍ତୁ, ଦେଖିବା। ଆଉ ଯଦି ନୂଆ ପିଲା କେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମର କ୍ଲାସ୍ RI, ARI, ଆପଣଙ୍କର OSSC, OSSS ସବୁ ଏକ୍ଜାମ୍ ପାଇଁ କ୍ଲାସ୍ ଚାଲିଛି। ଦୁଇଟା ସେଟ୍ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ତ କୌଣସି ବି ସେଟ୍କୁ ଉଠେଇ ଦେଖନ୍ତୁ, ଯଦି ପସନ୍ଦ ଆସିବ ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କଣ୍ଟିନ୍ୟୁ କରିବେ ଭିଡ଼ିଓ, ନହେଲେ ନାହିଁ କ୍ୱିଟ୍ କରିବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଅତି କମ୍ରେ ଆଟଲିଷ୍ଟ ଗୋଟାଏ ଭିଡ଼ିଓର ଗୋଟାଏ କୋଶ୍ଚିନ୍କୁ ଆପଣ ଦେଖିନିଅନ୍ତୁ। କିଛି ସମୟ ବାହାର କରିକି ଗୋଟାଏ କୋଶ୍ଚିନ୍କୁ ଦେଖିନିଅନ୍ତୁ, ପସନ୍ଦ ହେଲେ କରିବେ, ନହେଲେ ନାହିଁ। ସୋ ଇଏ ଥିଲା ଡାଉଟ୍। ଯଦି କିଛି ଆଉ ଡାଉଟ୍ ଅଛି, ନିହାତି ଭାବରେ କମେଣ୍ଟ କରିବେ। Thank you for watching. Stay healthy, keep smiling. Thank you.